ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଭକ୍ତିସାର ୟୁଟ୍ୟୁବ୍ ଚ୍ୟାନେଲକୁ ଜୟ ଜଗନ୍ନାଥ।
ବନ୍ଧୁମାନେ, ଭାରତୀୟ ସଂସ୍କୃତିର ପ୍ରତ୍ୟେକ ପ୍ରଣାଳୀ ଏବଂ ପ୍ରତୀକ ପଛରେ କୌଣସି ନା କୌଣସି ରହସ୍ୟ ଲୁଚି ରହିଛି, ଯାହା ମନୁଷ୍ୟ ଜୀବନ ପାଇଁ ଲାଭଦାୟକ ହୋଇଥାଏ। ଏହିପରି ଏକ ପ୍ରତୀକ ହେଉଛି କଳସ। ଆପଣ କ'ଣ ଜାଣିଛନ୍ତି କଳସର ଶୁଭ ପ୍ରସଙ୍ଗରେ ଏବଂ ଲାଭ ବିଷୟରେ? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବିବାହ ତଥା ଅନ୍ୟାନ୍ୟ ଶୁଭ ପ୍ରସଙ୍ଗରେ ଅଥବା ଉତ୍ସବରେ ଘରେ କଳସ, ଘଡ଼ି ଇତ୍ୟାଦିର ଆମ୍ବପତ୍ର ରଖି ତା ଉପରେ ନଡ଼ିଆ ରଖାଯାଏ। ଏଥି ନିମନ୍ତେ କେବେ ଖାଲି କଳସ ନ ଦେଇ ଦୁଧ, ଘିଅ, ପାଣି ଅଥବା ଶସ୍ୟର ଭରା ହୋଇଥିବା କଳସ ଦିଆଯାଏ। ପୂଜା କର୍ମରେ ପୂର୍ଣ୍ଣ କଳସ ହିଁ ରଖାଯାଏ। କଳସର ପୂଜା ମଧ୍ୟ କରାଯାଏ। କଳସ ଆମ ସଂସ୍କୃତିର ଏକ ମହତ୍ତ୍ୱପୂର୍ଣ୍ଣ ପ୍ରତୀକ ଅଟେ। ଆମ ଶରୀର ମଧ୍ୟ ମାଟି କଳସ ଅଥବା ଘଡ଼ି ପରି। ଏଥିରେ ଜୀବନ ଅଛି। ଜୀବନ ଅର୍ଥାତ୍ ଜଳ ମଧ୍ୟ ଥାଏ। ଯେଉଁ ଶରୀରରେ ଜୀବନ ନଥାଏ, ଅର୍ଥାତ୍ ଶବକୁ ଅଶୁଭ ମନେ କରାଯାଏ। ଏହିପରି ଖାଲି କଳସ ମଧ୍ୟ ଅଶୁଭ ଅଟେ। ଶରୀରରେ ଶ୍ୱାସ ଚାଲିବା ହିଁ ଜୀବନ ନୁହେଁ, ପରନ୍ତୁ ଜୀବନରେ ଜ୍ଞାନ, ପ୍ରେମ, ଉତ୍ସାହ, ତ୍ୟାଗ, ଉଦ୍ୟମ, ଉତ୍ତମ ଚରିତ୍ର, ସାହସ ଆଦି ଥିଲେ ହିଁ ସେ ଜୀବନ ବାସ୍ତବ ଜୀବନ ରୂପେ ଅଭିହିତ ହୁଏ। ଏହିପରି ହିଁ କଳସ ଯଦି ଦୁଧ, ପାଣି, ଘିଅ ଅଥବା ଶସ୍ୟରେ ପରିପୂର୍ଣ୍ଣ ଥାଏ, ତେବେ ତାହା କଲ୍ୟାଣକାରୀ କୁହାଯାଏ। ପୂର୍ଣ୍ଣ କଳସ ମାଙ୍ଗଳିକତାର ପ୍ରତୀକ ଅଟେ। କାହିଁକି ନା ଭାରତୀୟ ସଂସ୍କୃତି ଜ୍ଞାନ, ପ୍ରେମ, ଉତ୍ସାହ, ଶକ୍ତି, ତ୍ୟାଗ, ଈଶ୍ୱର ଭକ୍ତି, ଦେଶ ପ୍ରେମ ଆଦିର ଜୀବନକୁ ପରିପୂର୍ଣ୍ଣ କରିବାର ସନ୍ଦେଶ ଦେବା ନିମନ୍ତେ କଳସକୁ ମଙ୍ଗଳକାରୀ ପ୍ରତୀକ ମନେ କରାଯାଏ। ଜୟ ଜଗନ୍ନାଥ।
ବନ୍ଧୁମାନେ, ଯଦି ଭିଡ଼ିଓଟି ଭଲ ଅଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।